ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଯେମିତି ବ୍ଲଗ୍ରେ ଆପଣ ଦେଖିଲେ, ଆମେ ଭୁବନେଶ୍ୱର ଯାଇଥିଲୁ। ତ ଆଜି କାଲି ରାତିରେ ଭୁବନେଶ୍ୱରରେ ରହିଲୁ। ଆଜି ସକାଳୁ ସକାଳୁ ଘରୁ ବାହାରି ଖାଇ ପିଇକି ବାହାରି ପଡ଼ିଲୁ ଟିକେ ଆଉ ଟିକେ ସପିଂ ବାକି ଥିଲା କରିବା ପାଇଁ। ଝିଅକୁ ଦେଖୁନାହାନ୍ତି, ସିଏ ବି କିଣିବ ବୋଲି ଏଠି ବ୍ୟାଗ୍ ଧରିକି ବୁଲୁଛି। ଆଉ ପୁଅ ଏଠି ନିଜେ ନିଜେ ଯାଇକି ଡ୍ରେସ୍ ଚେଞ୍ଜ କରିକି ଧରିକି ପଳେଇ ଆସିଲାଣି, ମାମା କେମିତି ଲାଗୁଛି କହ ବୋଲି। ତ ବାସ୍, ସେଠୁ ସାରିକି ଆସିଲା ପରେ ବର୍ଷା ପ୍ରବଳ ମାତ୍ରାରେ ହେଉଥିଲା। ଏଠି ଭିତରେ ବର୍ଷା ଜଣାପଡ଼ୁନି, ବଟ୍ ବର୍ଷା ଟିକେ ହେଉଥିଲା। ତାପରେ ଆମେ ଚାଲିଲୁ ଟିକେ ପ୍ୟାରିସ୍ ବେକରୀ, ଯେହେତୁ ଭଣଜାର ଆଜି ଥିଲା ଜନ୍ମଦିନ, ତ ଏକା ସାଙ୍ଗରେ ଏଇଠୁ କେକ୍ ନେଇକି ଯିବୁ ବୋଲି ଆସିଥିଲୁ। ତାପରେ ସମସ୍ତେ ଲାଗି ପଡ଼ିଲୁ କେକ୍ ଚଏସ୍ କରିବାରେ, କେଉଁ କେକ୍ଟା ଭଲ ଲାଗୁଛି, କେଉଁଟା ଭଲ ଟେଷ୍ଟ ଲାଗିବ। ଏମିତି ସବୁ କେତେ ଡିସ୍କସନ୍ ପରେ ଫାଇନାଲି ଆମର କେକ୍ଟା ଫାଇନାଲାଇଜ୍ ହେଲା, କେଉଁ କେକ୍ଟା ଆମେ ନେବୁ ବୋଲି।
ନମ୍ବୁଆ ଏଇଟା କେତେ ଅଛି?
ଫାଷ୍ଟ।
କେତେ?
ହୁଁ, ସାଉଣ୍ଡ କରନି। ଏଇଟା ନେଲ। ସେମିତି ବିହେଭ୍ କରନ୍ତିନି କୁଆଡ଼େ ବାହାରକୁ। ପୁଅକୁ ଦେଖିକି ଝିଅର ବି ଏଠି ଜିଦି ଚାଲୁଛି। ଦୁଇ ଜଣଙ୍କର ପାଟି ହେଇଛି, ଆମକୁ କପ୍ କେକ୍ ଦରକାର, ଆମେ କପ୍ କେକ୍ ଖାଇବୁ। ତ ଫାଇନାଲି ଏଠି କପ୍ କେକ୍ ଗୋଟେ ଆସିଲା ଆଉ ପୁଅ ତାର ନିଜେ ଏଠି ଖାଉଛି, ତାପରେ ଝିଅକୁ ବି ଖୁଆଇ ଦେଉଛି। ତାପରେ ଆମେ କେକ୍ ଫାଇନାଲ୍ କଲୁ। ଏ କେକ୍ଟା ବହୁତ ଭଲ ଲାଗୁଥିଲା, ତ ଏଇ କେକ୍ଟା ଫାଇନାଲ୍ କଲୁ। ତାପରେ ପ୍ୟାକିଂ କରିକି ଚାଲିଲୁ ନାନୀଙ୍କ ଘରକୁ।
ପୁରା ଲାଡୁ ଆସୁଛି।
ତମେ ୱେଟ୍ କରିହବନି।
ମୋ ଗୋଡ଼ଟା ଆଜି ଏଇଟା କାହିଁ ଚାଟୁଛି କେଜାଣି।
ନହେଲେ ଦେ।
ଆଇଲୁ।
ପେଣ୍ଟଟା ତ ଯୋଉ ପିନ୍ଧିଛୁ ବାଛି ଅଛି।
ଚାଲ ଚାଲ।
ଟିକେ ଲାଡୁକୁ ଚାହୁଁଛି।
ମୁଁ ଭିଡ଼ିଓ କରୁଛି, ଯିଏ ଫଟୋ ଉଠେଇବା କଥା ଉଠାଅ।
One, two, three, start. Lipsa, Lipsa.
Happy
Lipha.
Birthday to you. Happy birthday to you. Happy birthday dear
Happy birthday
to you.
May God bless you. May God bless you.
ତମକୁ ଖୁଆଇବ ନା କି କଥା?
ତାପରେ ସେପଟରେ। ହୁଁ।
ସିଏ ତ ବସିଥିବ ବୋଧେ ଖାଇବା ପାଇଁ ନାଇଁ ପାଟିରେ।
ଟିକେ ଟିକେ ସବୁବେଳେ ଏଇ କେକ୍ଟା କାଇଁ ଧରିକି ଆସୁଛୁ?
ମୁଁ ଧରିନି ବାବା।
ମାମାକୁ ଦେ।
ଆଉ
ଆଣିନି ମୁଁ।
ଖାଲି ଫ୍ରୁଟ୍ ଗୁଡ଼ା।
ଫ୍ରୁଟ୍ କେକ୍ ଧରିକି ଆସିଛୁ।
ନାଇଁ।
ନା, ନା।
କହିଲା ବଟରସ୍କଚ୍।
ଖୁସି ତ ମୋ ଗୁଲୁ ଆଗେ କେକ୍।
ଏଇଠି ଦେ।
ଆମେ କି ଫଟୋ ଉଠେଇଲେନି ପ୍ରିନ୍ସ ଆରେ?
ହୁଁ, ମୁଁ ବି ଉଠେଇନି। ଏବେ ଚାଲୁ ଟ୍ୟାକ୍ସି ଯାଉଛୁ, ଟାଟା। ହଁ।
ମାଉସୀ, ମାଉସୀ।
ଆଉ ଜୁହାର ହବ ନା ଯା ମାନେ କଣ ଶୋଇପଡ଼, ପିଇ ଶୋଇପଡ଼।
Cold drinks.
ପିଇବୁନି, ଥଣ୍ଡା ପାଣି ଆଉ କୋଲ୍ଡ ଡ୍ରିଙ୍କସ୍।
ଏଇଟା ରେକର୍ଡ କରିଦେଇଥାଏ।
ଥଣ୍ଡା ପାଣି ମୁଁ ବିନା ଥଣ୍ଡା ପାଣି।
ଫାଇନାଲି ଆମେ ଏବେ ଚାଲିଲୁ ଘରକୁ, ଟାଟା ବାଇ ବାଇ କହିକି ସମସ୍ତଙ୍କୁ। ଘରକୁ ଆସିବା ବାଟରେ ଆମେ ରହିଲୁ ଡିକାଥଲନ୍ ପାଖରେ। ତ ସେଇଠି ବାର୍ଥଡେ ବୟର ୱିଶ୍ ଥିଲା, ତା ପାଇଁ ଗୋଟେ କ'ଣ ଜିନିଷ କିଣା ହେବ ବୋଲି। ତ ମୁଁ ଗାଡ଼ିରେ ବସିଥିଲି ଝିଅକୁ ଧରିକି, ବାକି ସମସ୍ତେ ଯାଇଥିଲେ ଭିତରକୁ। ତ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଥିଲା, ଜିନିଷପତ୍ର ଥିଲା, ତ ସମସ୍ତେ ଚେକ୍ କଲେ, ଦେଖାଦେଖି କଲେ ଆଉ ତାପରେ ତା ପାଇଁ କ'ଣ ସବୁ ଜିନିଷ ସବୁ ଧରିକି ଆସିଥିଲେ।
ସେଇଟା ବା କହୁଥିଲି। ହେଲିକପ୍ଟର ଫ୍ୟାନ୍ କଣ ନଉଛନ୍ତି ନା? ବହୁତ ଏରିଆ କଭର କରିବ। ଜୋତା ରେଟ୍ ଗୁଡ଼ା କେତେ ଜାଣିଛନ୍ତି ନା? ହୁଁ।
ଗଲେ।
ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you for watching. Bye bye.